Hello everyone, welcome to Odia GK Hub. Odia GK ହବ୍ର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସରେ ପିଏମ୍ଟିର ରିକ୍ରୁଟମେଣ୍ଟ ଆସିଛି, ଅର୍ଥାତ୍ ଆପଣ ଜାଣିଥିବେ police motor transport Odisha police under ଯେଉଁ ଆସେ। ଏବଂ ପୁଣି ସେଇ ଜିନିଷ ଦୋହରା ଯାଇଛି, ପିଲାଙ୍କୁ କୋଭିଡ଼ ଏଜ୍ ରିଲାକ୍ସେସନ୍ ମିଳିନି। ଆପଣମାନେ ଗୋଟିଏ କଥା ଭଲରେ ଜାଣନ୍ତୁ, ଯେତେବେଳେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଥିଲା 2022ରେ, ସେବେ ବି ଦେଇନଥିଲା, ଫାୟାରମ୍ୟାନ୍ରେ ବି ଦେଇନି, ଓଏସ୍ପିଆର୍ବିରେ ଦେଇନି, ଆଉ ସେମ୍ ଟୁ ସେମ୍ ଜିନିଷ ଏଠି ମଧ୍ୟ କରିଛି। ଦେଲାନି କ'ଣ ପାଇଁ? କିଏ କେତେ କଥା କହୁଛନ୍ତି, କିଏ ସରକାରଙ୍କୁ ଗାଳି ଦେଉଛନ୍ତି, କିଏ ଅଫିସରଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନ ଦେବାର କାରଣ ହେଉଛି ଏଇଆ, କାରଣ ଯଦି ଦେଇଥାନ୍ତା, କିଛି ପିଲା ଏମିତି ବି ଅଛନ୍ତି ଯେ ସେଇ ଜିନିଷକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥାନ୍ତେ ଏବଂ ଓଡ଼ିଶା ପୋଲିସ ପ୍ରୋବ୍ଲେମ୍ ଆସିଥାନ୍ତା। ତ ଓଡ଼ିଶା ପୋଲିସ ସିମ୍ପଲ୍ କାମ କଲା, ଏଜ୍ ରିଲାକ୍ସେସନ୍ ହିଁ କାହାକୁ ଦେଲାନି, ଯାହାଦ୍ୱାରା ଯେଉଁମାନଙ୍କୁ ଦରକାର ସେମାନେ କୋର୍ଟରୁ କେସ୍ କରିକି ଏଜ୍ ରିଲାକ୍ସେସନ୍ ଆଣିପାରିବେ। ଏଇ ରିଲେଟେଡ଼୍ ଯେଉଁ ଲୁଟ୍ ବର୍ତ୍ତମାନ ଚାଲିଛି, ସେ ବିଷୟରେ ଆପଣ ଜଣେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ମୋର କହିବାର ମୁଖ୍ୟ ଲକ୍ଷ୍ୟ ରହିବ ଯେ ପିଏମ୍ଟି ପାଇଁ ଯେଉଁ କେସ୍ ଫାଇଲ୍ ହେବାକୁ ଯାଉଛି, ଅଲରେଡ଼ି ତିନି ଚାରିଟି ଗ୍ରୁପ୍ ସାମ୍ନାକୁ ଆସିଗଲେଣି, ତାଙ୍କ ଭିତରେ ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେ ସାମ୍ନାକୁ ଆସିଲେଣି। ତ ସେ ସମସ୍ତଙ୍କୁ ଓ ତା ସହିତ ରାଜ୍ୟ ସାରା ପିଲାଙ୍କୁ ଗୋଟିଏ ମାତ୍ର ମୋ ଅନୁରୋଧ ରହିବ କି ଏଇଥରକ କେସ୍ରେ ଆପଣ ସେ ଭୁଲ କରନ୍ତୁନି ଯାହା ଆପଣ ଫାୟାରମ୍ୟାନ୍ରେ କରିଥିଲେ ଏବଂ ଓଏସ୍ପିଆର୍ବିରେ ମଧ୍ୟ କଲେ। ଭୁଲ ହେଉଛି ଏଇଆ, ଭାଗ ଭାଗ ହେଇଯିବା, ଏକତା ଭାଙ୍ଗିଦେବା, ଅଲଗା ଅଲଗା ଓକିଲଙ୍କ ପାଖରେ ପହଞ୍ଚିବା, ଯାହା ରେଜଲ୍ଟ ହେଉଛି ଏହା, କେସ୍ ଫସିଯାଉଛି, ଲମ୍ବା ହିୟରିଂ ଚାଲୁଛି। ଏବେ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ଫାୟାରମ୍ୟାନ୍ କେସ୍ ଆପଣ ଜାଣିଥିବେ, ଫାୟାରମ୍ୟାନ୍ରେ ଯେତେବେଳେ କେସ୍ ଫାଇଲ୍ ହେଲା, କେବଳ ସେଇ ପିଲାଙ୍କୁ ଏଜ୍ ମିଳିଲା ଯେଉଁ ପିଲାମାନେ ପିଟିସନର ଥିଲେ, ସମସ୍ତଙ୍କୁ ଏଜ୍ ମିଳିଲା ନାହିଁ। କ'ଣ ପାଇଁ? କାରଣ ରିଜନ୍ ସେୟା, ପିଲା ଭାଗ ଭାଗ ହେଇଗଲେ, ଅଲଗା ଅଲଗା ଜାଗାରେ ଗଲେ। କିନ୍ତୁ ଯେତେବେଳେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଥିଲା, ୱାନ୍ ଟାଇମ୍ ଆପ୍ଲାଏ ହେଲା, ଡାଇରେକ୍ଟ ରେଜଲ୍ଟ ଆସିଲା, ସବୁ ପିଲାଙ୍କୁ ଏଜ୍ ମିଳିଗଲା। ସମସ୍ତେ ଅନଲାଇନ୍ରେ 3 ବର୍ଷ ଓଭର ଏଜ୍ ପିଲା ଆପ୍ଲାଏ କଲେ ଏବଂ ଯିଏ କ୍ୱାଲିଫାଏ ହେଲା ସେ ଜବ୍ କଲା, ଯାହାର କ୍ୱାଲିଫିକେସନ୍ ହେଇପାରିଲା ସେ ରହିଗଲା। ପୁରା ସିମ୍ପଲ୍ ଥିଲା। ଫାୟାରମ୍ୟାନ୍ କ'ଣ ହେଲା? ପିଲାମାନେ ଭାଗ ଭାଗ ହେଲେ, ଅଲଗା ଅଲଗା ଓକିଲ ପାଖକୁ ଗଲେ, ଓକିଲମାନେ ତାଙ୍କ ଭିତରେ ଗୋଟେ ଖେଳ କଲେ ଏବଂ ଯାହାର ରେଜଲ୍ଟ ହେଲା, ଆଜି ଯାଏଁ ଫାୟାରମ୍ୟାନ୍ ପିଲା ଜଏନିଂ କରିପାରୁନାହାନ୍ତି। କେବଳ ଯେ ସେଇ ପିଲାମାନେ ଜଏନିଂ କରିପାରୁନାହାନ୍ତି ଯେଉଁମାନେ କେସ୍ ଫାଇଲ୍ କରିଥିଲେ ସେୟା ନୁହଁ, ଯେଉଁ ପିଲାମାନେ ମେରିଟ୍ରେ ବି ଚାକିରି ପାଇଛନ୍ତି ସିଏ ବି ପାଇନାହାନ୍ତି। ଏବଂ ଏହା ଏକ୍ଜାକ୍ଟଲି ପୁଣି ରିଫ୍ଲେକ୍ଟ ହେବ ଓଏସ୍ପିଆର୍ବିରେ। ଆପଣ ମୋ କଥା ଏବେଠୁ ହିଁ ମନେ ରଖିଥାନ୍ତୁ। ମୁଁ ଏଠି ଜମା ବି ଆପଣଙ୍କୁ ଡରଉନି ଯେ ଆପଣ କୋର୍ଟ କେସ୍ କରନ୍ତୁନି, ଯଦି ଏଜ୍ ନଦେଲା ନ ଦଉ, ଚଳିବ, ରହିଯାଆନ୍ତୁ। ମୁଁ ସେମିତି ଜମା ବି କହୁନି। ଡେଫିନେଟଲି କେସ୍ ଫାଇଲ୍ କରିବା ଦରକାର, କାରଣ ଏତେ ବର୍ଷ ହେଲା ରିକ୍ରୁଟମେଣ୍ଟ ଆସୁନଥିଲା, ପିଲାମାନେ ହଇରାଣ ହେଇଛନ୍ତି। ତ ଡେଫିନେଟଲି କୋଭିଡ଼ ଏଜ୍ ରିଲାକ୍ସେସନ୍ ମିଳିବା କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ପିଲାମାନେ ଠିକ୍ ଭାବରେ କରୁଛନ୍ତି? ପିଲାମାନେ ଭାଗ ଭାଗ ହେଇଯାଉଛନ୍ତି, ଅଲଗା ଅଲଗା ଗ୍ରୁପ୍ରେ ଯାଇ ପଶୁଛନ୍ତି, ଅଲଗା ଅଲଗା ଲିଡରଙ୍କୁ ଧରୁଛନ୍ତି, କିଏ 500 ଟଙ୍କା କହୁଛି, କିଏ 2000 ଟଙ୍କା କହୁଛି, କିଏ 1000 ଟଙ୍କା କହୁଛି। ଏହିପରି ଭାବରେ ସମସ୍ତଙ୍କ ଅଲଗା ଅଲଗା କାମ ଚାଲିଛି। ଏହାର ଇଫେକ୍ଟ ଭୋଗିବ କିଏ? ଏହାର ଇଫେକ୍ଟ ଆପଣ ସେତେବେଳେ ଭୋଗିବେ ଯେତେବେଳେ ଆପଣ ଏଥିରେ ସଫର ହେବେ। ମୋ କଥା ଆପଣ ଏବେଠୁ ମନେ ରଖନ୍ତୁ। ଯେଉଁ ପିଲାମାନେ ଏବେ ଓଏସ୍ପିଆର୍ବିରେ ପାଇଛନ୍ତି ଆପ୍ଲାଏ କରିବାର ମୌକା, ସେ କିପରି କେତେ କଷ୍ଟରେ ଆପ୍ଲାଏ କରୁଛନ୍ତି ତାଙ୍କୁ ଥରେ ଯାଇ ପଚାରନ୍ତୁ। ଆପ୍ଲାଏ ଏବେ ଯାଏଁ ସେ କରିପାରୁନାହାନ୍ତି। ତାଙ୍କୁ ସବମିଟ୍ କରିବା ପାଇଁ କହିଛନ୍ତି ଯେଉଁ SSB ଅଫିସରେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଅଫିସରେ ତାଙ୍କୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ କହିଛନ୍ତି। ସେ କେବଳ ଡକୁମେଣ୍ଟ ସବମିଟ୍ କରିପାରିଛନ୍ତି ଏବେ ଯାଏଁ, ଅର୍ଡ଼ର କପି ଆଉ ଆପ୍ଲିକେସନ୍, ବା ସେତିକି ପ୍ରୋସିଜିଅର। ତାପରେ ତାଙ୍କୁ କେବେ ଡକା ହେବ, କ'ଣ ହେବ, ସେ ଫ୍ୟୁଚର୍ ରହିଲା। ଓଏସ୍ପିଆର୍ବି କେସ୍ ବି ସେମିତି ହେବ ଯେମିତି ଫାୟାରମ୍ୟାନ୍ର କେସ୍ ହେଇଛି। ଫାୟାରମ୍ୟାନ୍ ଆପଣ ଜାଣିଥିବେ, ଏପ୍ରିଲ ମାସରୁ ପିଲାଙ୍କୁ ଜଏନିଂ ଲେଟର୍ ପଠାଇ ଦେଲାଣି, କିନ୍ତୁ ଆଜି ଯାଏଁ ପିଲା ଜଏନ୍ କରିପାରୁନାହାନ୍ତି। ଡେଟ୍ ପରେ ଡେଟ୍ ଗଡ଼ି ଚାଲିଛି। କେବଳ ସେଇ ପିଲାମାନେ ସଫର ହେଉଛନ୍ତି ଯେ ଯେଉଁମାନେ ଏଜ୍ ରିଲାକ୍ସେସନ୍ ଆଣିଥିଲେ, ସେମିତି ନୁହେଁ। ସବୁ ପିଲା ଯେଉଁମାନେ ମେରିଟ୍ରେ ବି ପାଇଥିଲେ ସିଏ ବି ଏବଂ ଯେଉଁ ପିଲାମାନେ ଓଭର ଏଜ୍ ପିଲା ଥିଲେ ସିଏ ବି, ସମସ୍ତେ ସଫର ହେଉଛନ୍ତି ପିଲାଙ୍କ ଏଇ କିଛି ଡିସିସନ୍ ପାଇଁ। ଏବଂ ମୋ କଥା ଆପଣ ମନେ ରଖନ୍ତୁ, ପୁଣି ଥରେ ଦୋହରାଉଛି, ଓଏସ୍ପିଆର୍ବିରେ ମଧ୍ୟ ସେଇ ହେବାକୁ ଯାଉଛି। ଓକିଲଙ୍କ ଚକ୍କରରେ ପିଲାମାନେ ଦୌଡ଼ୁଥିବେ, ଗୋଟେ ପରେ ଗୋଟେ ହିୟରିଂରେ ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ କିଛି ହେବନି, ଏମିତି ଡେଟ୍ ଗଡ଼ି ଚାଲୁଥିବ। ତ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଲିଡରସିପ୍ ନେଉଛନ୍ତି ତାଙ୍କୁ ଓ ରାଜ୍ୟ ସାରା ସବୁ ପିଲାଙ୍କୁ, ଯେଉଁଠି ଆପଣ ଆପ୍ଲାଏ କରନ୍ତୁ, ତାଙ୍କୁ ଗୋଟେ କଥା କୁହନ୍ତୁ ଯେ ଆପ୍ଲାଏ ଯଦି ଆପଣ କରୁଛନ୍ତି ତାହେଲେ ଅଲ୍ ଓଡ଼ିଶା ପିଲା ପାଇଁ ଆପ୍ଲାଏ କରନ୍ତୁ। ଯଦି ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ଆପ୍ଲାଏ ହେବ, ତାହେଲେ ଗୋଟିଏ ହିୟରିଂରେ ସମସ୍ତଙ୍କୁ ମୌକା ମିଳିଯିବ, ସମସ୍ତେ ଇଜିଲି ଚାକିରି କରିଛି। କେବଳ ଯେ ପିଟିସନରମାନଙ୍କୁ ମିଳୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି କେବଳ ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁ, ଏହା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଯେଉଁ ପିଲାମାନେ ଆଜି ପଇସା ଦେଇଛନ୍ତି ଓଏସ୍ପିଆର୍ବିରେ କେସ୍ ଫାଇଲ୍ କରିବା ପାଇଁ, ପିଏମ୍ଟିରେ କେସ୍ ଫାଇଲ୍ କରିବା ପାଇଁ, ସିଏ ଏବେ ଏଇ ଜିନିଷକୁ ବିରୋଧ କରିବେ ଯେ ନା ନା, ସମସ୍ତଙ୍କୁ କାହିଁ ମିଳିବ, ଆମେ ପଇସା ଖର୍ଚ୍ଚ କରୁଛୁ, ଆମେ 1000 2000 ଖର୍ଚ୍ଚ କରୁଛୁ, ଆମକୁ ମିଳୁ, ବାକି ରାଜ୍ୟ ସାରା ପିଲା ନ ମିଳୁ, ସେମାନେ କାହିଁ ଆଗକୁ ଆସିଲେନି? ଠିକ୍ ଅଛି, ଆଜି ଆପଣ 1000 2000 ଟଙ୍କା ଦେଇ ଖୁସି ହେଉଛନ୍ତି ଯେ କେବଳ ଆମକୁ ମିଳିଗଲା, ବାକି ସମସ୍ତଙ୍କୁ ମିଳିଲାନି, ଆମମାନେ ଜିତିଗଲୁ, ସେମିତି ନୁହଁ। ସମସ୍ତେ ସଫର ହେବ। ଯାଇ ସେ ପିଲାଙ୍କୁ ଟିକେ କଣ୍ଟାକ୍ଟ କର ଯେଉଁମାନେ ଫାୟାରମ୍ୟାନ୍ରେ ଜିତିଥିଲେ, ଯେଉଁମାନେ ଫାୟାରମ୍ୟାନ୍ କେସ୍ କରିଥିଲେ, ତାଙ୍କୁ କ'ଣ ମିଳିଲା ଶେଷରେ? ଆଜି ସାତ ଆଠ ଜଣ ପିଲା ବାକି ରହିଯାଇଛନ୍ତି ଫାୟାରମ୍ୟାନ୍ରେ। ବାକି ବହୁତ ପିଲା କଟିଗଲେ, କି ରିଟିନ୍ରେ କଟିଲା କି ଫିଜିକାଲି କଟିଲା। ଆଉ ବାକି ଯେଉଁ ପିଲା ବି ରହିଲେ ସାତ ଆଠ ଜଣ, ସେମାନେ ଆଜି ସଫର ହେଉଛନ୍ତି। କେବଳ ସେମାନେ ସଫର ହେଉନାହାନ୍ତି, ତାଙ୍କ ସହିତ ଆହୁରି 900ରୁ ବି ଅଧିକ ପିଲା ସଫର ହେଉଛନ୍ତି, ଯେଉଁମାନେ ଫାୟାରମ୍ୟାନ୍ ଆପ୍ଲାଏ କରିଥିଲେ, ଏକ୍ଜାମ୍ କ୍ଲିୟର୍ କଲେ, ସେମାନେ ମଧ୍ୟ ଆଜି ସଫର ହେଉଛନ୍ତି। ତ ମୋର ଗୋଟିଏ ରିକ୍ୱେଷ୍ଟ ଯେ ପିଏମ୍ଟିରେ ଯେଉଁ ଏବେ ପିଲାମାନେ କେସ୍ କରିବା ପାଇଁ ଯାଉଛନ୍ତି ଏଜ୍ ରିଲାକ୍ସେସନ୍, ଓଏସ୍ପିଆର୍ବିରେ ଆଉ ଫାୟାରମ୍ୟାନ୍ ଯେଉଁ ଭୁଲ କଲେ, ସେମିତି ଭୁଲ କେହି ବି ରିପିଟ୍ କରନ୍ତୁନି। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏକାଠି ହୁଅନ୍ତୁ, ମିଳିମିଶି ଗୋଟିଏ କେସ୍ ଫାଇଲ୍ କରନ୍ତୁ ଏବଂ ରାଜ୍ୟ ସାରା ପିଲାଙ୍କ ପାଇଁ ଡିମାଣ୍ଡ କରନ୍ତୁ। ଯଦି ରାଜ୍ୟ ସାରା ପିଲାଙ୍କ ପାଇଁ ଡିମାଣ୍ଡ ହେବ, ମୋର ଏତିକି ଭରସା ଅଛି, ରାଜ୍ୟ ସାରା ପିଲା ଦୂର ଦୂରାନ୍ତରୁ ଯିଏ ଯେଉଁଠି ବି ଥାଉ, ଅନଲାଇନ୍ ଥ୍ରୋରେ ଯିଏ ବି ଲିଡରସିପ୍ ନେଉଥିବ, ତାଙ୍କୁ ଡେଫିନେଟଲି 50, 100, 200, 500, 1000, 2000, ଯାହା ଯେତେ ସାମର୍ଥ୍ୟ ଥିବ ସମସ୍ତେ ଦେବେ। କିନ୍ତୁ ଏତିକି ରିକ୍ୱେଷ୍ଟ ରହିବ, ରାଜ୍ୟ ସାରା ପିଲାଙ୍କ ପାଇଁ କେସ୍ ଫାଇଲ୍ କରନ୍ତୁ, ତାହେଲେ ହିଁ ନିଜେ ଫାଇଦା ରହିବେ, ରାଜ୍ୟ ସାରା ପିଲା ଫାଇଦା ରହିବେ। ଅନ୍ୟର ଭଲ କରିଥିଲେ ଭଗବାନ ଆପଣଙ୍କର କେବେ ବି ଅମଙ୍ଗଳ କରିବେ ନାହିଁ। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ପିଲାଙ୍କୁ ବୁଝାଇବା ପାଇଁ ଚାହୁଁଥିଲି, ଯେଉଁମାନେ ଲିଡରସିପ୍ ନେଉଛନ୍ତି ଏବଂ ଯେଉଁ ପିଲାମାନେ ପଇସା ଦେଇ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ରେସର ପକାନ୍ତୁ ଆପଣ ଲିଡର ଉପରେ ଯେ ରାଜ୍ୟ ସାରା ପିଲାଙ୍କ ପାଇଁ କରନ୍ତୁ, ତାହେଲେ ହିଁ ସମସ୍ତେ ଉପକୃତ ହେବେ। ନହେଲେ ଆପଣ ପଇସା ଦେଇ ହଇରାଣ ହେବେ, ଅନ୍ୟ ପିଲାମାନେ କାନ୍ଦି କାନ୍ଦି ହଇରାଣ ହେବେ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରି ନିଜ ସାଙ୍ଗସାଥିକୁ ସେୟାର କରନ୍ତୁ। ଭିଡ଼ିଓକୁ ଏତେ ମାତ୍ରାରେ ସବୁ ଗ୍ରୁପ୍ ଓ ସାଙ୍ଗସାଥି ପଠାନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓର ରିଚ୍ ବଢ଼ିବ ଏବଂ ରାଜ୍ୟ ସାରା ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଦେଉଛି ତାହା ପହଞ୍ଚି ପାରୁ। ବାସ୍, ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ। ଭିଡ଼ିଓଟିକୁ ଲାଇକ୍ କରି ତଳେ କମେଣ୍ଟ କରନ୍ତୁ ଆପଣ ମତାମତ କ'ଣ ଏ ବିଷୟରେ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।